ଆଜି 2 ଦିନ ହେଲା ଲିଙ୍ଗରାଜ ଉପବାସରେ ରହିଛନ୍ତି। କୋଉଠି ନା କୋଉଠି ତ୍ରୁଟି ରହୁଛି, ଯାହା ତାଙ୍କ ଭିତରେ ଆପଣ ବୁଝାମଣା ହେଉନି, ସେଥିପାଇଁ ପ୍ରଭୁ ଉପବାସ ରହୁଛନ୍ତି। କେମିତି ଦେଖୁଛନ୍ତି ପ୍ରଭୁଙ୍କ ଉପବାସ?
ସେଥିପାଇଁ ଦାୟୀ ଆମେ ସେବାୟତ ମାନେ। ଦ୍ୱିତୀୟ ଦାୟୀ ହେଉଛି ସରକାର। ରାଜଧାନୀ ଉପରେ ଲିଙ୍ଗରାଜ ମନ୍ଦିର, ପୃଥିବୀର 5ଟି ବଡ଼ ଶିବ ମନ୍ଦିରରୁ ଲିଙ୍ଗରାଜ ମନ୍ଦିର। ମୁଁ ୟାର 15 ବର୍ଷ ଟ୍ରଷ୍ଟି ଥିଲି, ମୁଁ ସମସ୍ତ ବିଷୟ ଜାଣେ। ଆମେ ସେବାୟତ ମାନେ ଗର୍ବ କରୁ ଲିଙ୍ଗରାଜଙ୍କ ଆମ ସେବାୟତ ଆମେ, କିନ୍ତୁ ତାଲା ପକେଇବୁ ଆଗ ଆମେ। କ'ଣ ନା ଆମେ ପେଟ ପଡ଼ିଯାଉଛି, ଜଳି ଯାଉଛି ତୁମ ପେଟ। ତା ଜାଗାରେ ତମେ ରହିଛ, ତା ଜାଗାରେ ବଞ୍ଚିଛ, ତା ସେବା କରିକି ଆଜି ବଞ୍ଚିଛ ପିତୃପୁରୁଷ ଅମଳରୁ। ଆମର ରେସପେକ୍ଟ ରହିଛି ତମ ପ୍ରତି, ସେବାୟତମାନଙ୍କ ପ୍ରତି ଭକ୍ତି ରହିଛି। ଯେହେତୁ ଲିଙ୍ଗରାଜଙ୍କ ଭକ୍ତ ତମେ, ଭୋଟ କରି ତାଲା ସେ କହିପାରୁନାହାନ୍ତି କିଛି, କରିପାରୁନାହାନ୍ତି କିଛି। ମୋ ଜୀବନରେ ୟାକୁ ମିଶେଇ ବୋଧେ 150 ଥର ତାଲା ଦିଅ ଉପବାସ କମ୍ପ୍ରମାଇଜ କରିକି ଆମେ ସମାଧାନ କରିଛୁ। ଆଏ ପାଣ୍ଡିଆନ, ତମେ ତ କ'ଣ ସବୁ ନେଉଟେଇ ଦେଇଛ। ତମ ଚାକିରି ବି ଆମେ ତ ଖାଇଗଲୁ, ଯାହା ତାଲା ଥିଲା ଗୋଟେ କଞ୍ଚା ଚାକିରିଟା ତମର ଥିଲା, ସେ ବି ଗଲା। ଯାହା ବଳରେ ସବୁ IAS, IPS, engineer, ଡାକ୍ତରକୁ ପୁରା ଘଡ଼ଉଥଲ ପକେଇକି। ଏଇନା ଆଉ ଫେଣେଇଲା ଭଳିଆ ମୋତେ କାଇଁ ଲାଗୁନି ଯେଉଁ ଚେୟାରମ୍ୟାନ୍ ତମେ ଆଇଛ। ଆଏ ଆଗ ଏଇଆ କର, ଲିଙ୍ଗରାଜ ବନ୍ଦ ଅଛନ୍ତି 2 ଦିନ ହେଲାଣି, ନୀତି ବନ୍ଦ। Commission endowment, trustee board, collector, law secretary ଡାକି ଫାଇନାଲ କର, ତୁରନ୍ତ କର। ଲିଙ୍ଗରାଜ 2 ଦିନ ହେଲା ଉପାସ ରହିଲେଣି, ଲଜ୍ଜା, ଘୋର ଲଜ୍ଜା।